ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଶକ୍ତି ପରୀକ୍ଷାର ଦିନ। ଶିବସେନା, କଂଗ୍ରେସ, ଏନ୍ସିପି ମେଣ୍ଟ ସରକାର ଆଜି ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାର ଦିନକ ପରେ ଶକ୍ତି ପରୀକ୍ଷା ଦେବେ ଉଦ୍ଧବ ଠାକରେ। ମହାରାଷ୍ଟ୍ର ବିଧାନମଣ୍ଡଳ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ଅପରାହ୍ନ 2ଟାରେ ଶିବସେନା, କଂଗ୍ରେସ, ଏନ୍ସିପିକୁ ନେଇ ଗଠିତ ମହାବିକାଶ ଅଘାଡ଼ି ସରକାର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ତେବେ ଏଥିରେ ଉଦ୍ଧବ ସରକାର ସହଜରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ଅଛି, କାରଣ ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପାଇଁ 145 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ମେଣ୍ଟ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ରାଜ୍ୟପାଳ ଭଗତ ସିଂ କୋଶିଆରୀ ବହୁମତ ସାବ୍ୟସ୍ତ କରିବା ପାଇଁ 3 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଥିଲେ। ତେବେ ଜଣାପଡ଼ୁଛି, ଖୁବ୍ ଶୀଘ୍ର ବହୁମତ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଉଦ୍ଧବ ସରକାର, ଯାହାଦ୍ୱାରା ମନ୍ତ୍ରିମଣ୍ଡଳ ମଧ୍ୟ ବିସ୍ତାର କରାଯାଇପାରିବ। ଗୁରୁବାର ଶିବାଜୀ ପାର୍କରେ ଉଦ୍ଧବ ଠାକରେ ମହାରାଷ୍ଟ୍ରର 19ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତାଙ୍କ ସହିତ କଂଗ୍ରେସ, ଶିବସେନା ଏବଂ ଏନ୍ସିପିର ମୋଟ 6 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଭାରତୀୟ ଅର୍ଥନୀତି ପାଇଁ ପୁଣି ଖରାପ ଖବର। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଦେଶର ଅଭିବୃଦ୍ଧି ହାର 4.5%କୁ ହ୍ରାସ ପାଇଛି, ଯାହା 2013 ମସିହା ପରଠାରୁ ସର୍ବନିମ୍ନ। ମାନେ 6 ବର୍ଷ ଭିତରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଦେଶର ଅଭିବୃଦ୍ଧି ହାର। ପ୍ରଥମ କ୍ୱାର୍ଟରରେ ଜିଡିପି ହାର ଥିଲା 5%। କେବଳ ସେତିକି, ଗ୍ରୋସ୍ ଭ୍ୟାଲ୍ୟୁ ଆଡେଡ୍ ଜିଭିଏ ମଧ୍ୟ 4.9%କୁ କମିଆସିଛି। ଗତବର୍ଷ ଏହି ସମୟରେ ଜିଭିଏ ହାର ଥିଲା 6.9%। କ୍ରମାଗତ 5 ମାସ ଧରି ଜିଭିଏ ହ୍ରାସ ପାଇଛି। ଗତ ଅକ୍ଟୋବର ମାସରେ 8ଟି କୋର୍ ପ୍ରମୁଖ କ୍ଷେତ୍ରରେ ଅଭିବୃଦ୍ଧି ହାର 5.8% ରହିଥିଲା। ସେହିପରି ସେପ୍ଟେମ୍ବରରେ ଶିଳ୍ପ ଉତ୍ପାଦନ 4.3%କୁ ଖସି ଆସିଥିଲା। ମ୍ୟାନୁଫ୍ୟାକ୍ଚରିଂ, ମାଇନିଂ, ବିଦ୍ୟୁତ୍ ସେକ୍ଟରରେ ଉତ୍ପାଦନ ଯଥେଷ୍ଟ ହ୍ରାସ ପାଇଥିବା ଜଣାପଡ଼ିଛି। ସେହିପରି ମୌସୁମୀ ସିଜିନ୍ରେ ଲଗାଣ ବର୍ଷା ଯୋଗୁଁ ଦେଶର ବିଭିନ୍ନ ଭାଗରେ କୃଷିଜାତ ସାମଗ୍ରୀ ବ୍ୟାପକ କ୍ଷତି ହୋଇଛି। ଫଳରେ ପନିପରିବା ଦରରେ ଅହେତୁକ ବୃଦ୍ଧି ପାଇଛି। ବିଶେଷ କରି ପିଆଜ ଏବଂ ଟମାଟୋ ଦର ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। ଜିଡିପି ଟ୍ରାକ୍କୁ ଫେରାଇ ଆଣିବା ପାଇଁ କିଛିଦିନ ତଳେ ରିଜର୍ଭ ବ୍ୟାଙ୍କ ପ୍ରମୁଖ ସୁଧହାର ରେପୋ ରେଟ୍ରେ 135 ବେସିସ୍ ପଏଣ୍ଟ କମାଇ ଦେଇଛନ୍ତି। ଆଉ ଡିସେମ୍ବରରେ ବି ରେପୋ ରେଟ୍ ଆହୁରି କମିବାର ସମ୍ଭାବନା ଅଛି। 2 ଦିନ ତଳେ ରାଜ୍ୟସଭାରେ ବିତର୍କ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶରେ ଅଭିବୃଦ୍ଧି ହାର କମିଥିବା କହିଥିଲେ। ହେଲେ ମାନ୍ଦାବସ୍ଥା ସ୍ଥିତି ସୃଷ୍ଟି ହୋଇନଥିବା କହିଥିଲେ। ସେପଟେ ପ୍ରଥମ 7 ମାସରେ ଦେଶର ବିତ୍ତୀୟ ନିଅଣ୍ଟ ପରିମାଣ ବଜେଟ୍ ଟାର୍ଗେଟର 102.4%କୁ ବୃଦ୍ଧି ପାଇଛି। ସେପଟେ ଜିଡିପି ହ୍ରାସ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। କହିଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ, ଏହା ନାଗରିକଙ୍କ ଆକାଂକ୍ଷାକୁ ପୂରଣ କରିପାରିବ ନାହିଁ।
The GDP figures released earlier today point that the growth rate of our economy in the second quarter of the current fiscal year is as low as 4.5%. This is clearly unacceptable, and the aspirations of our people want that this country should grow at 8 to 9% per annum, and therefore the sharp decline in growth rate from 5% in the first quarter to 4.5% in the second quarter is indeed worrisome.
ଝାଡ଼ଖଣ୍ଡର 13ଟି ଆସନ ପାଇଁ ଆଜି ଭୋଟ ନିଆଯାଉଛି। ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ପ୍ରଥମ ପର୍ଯ୍ୟାୟରେ 189 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରିବେ 37 ଲକ୍ଷ ମତଦାତା। ଏହି ପର୍ଯ୍ୟାୟରେ ଯେଉଁସବୁ ଆସନରେ ମତଦାନ ହେଉଛି, ସେଗୁଡ଼ିକ ହେଉଛି ଚତରା, ଗୁମଲା, ବିଶନପୁର, ଲୋହରଡାଗା, ମନିକା, ଲାତେହାର, ପାଙ୍କି, ଡାଲ୍ଟନଗଞ୍ଜ, ବିଶ୍ରାମପୁର, ଛତରପୁର, ଗଡ଼ବା, ହୁସେନାବାଦ ଏବଂ ଭବନାଥପୁର। 3906ଟି ମତଦାନ କେନ୍ଦ୍ର କରାଯାଇଛି। ମତଦାନ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆର୍ପିଏଫ୍, ବିଏସ୍ଏଫ୍ ସହିତ ରାଜ୍ୟ ପୋଲିସକୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯାଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଦୁଇଗୁଣ କରାଯାଇଛି। ଶାସକ ବିଜେପି 12ଟି ଆସନରେ ପ୍ରାର୍ଥୀ ଦେଇଛି। ହୁସେନାବାଦ ଆସନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି ବିଜେପି। ମହାମେଣ୍ଟ ମଧ୍ୟରେ କଂଗ୍ରେସ 6, ଜେଏମ୍ଏମ୍ 4 ଏବଂ ଆର୍ଜେଡିର 3 ପ୍ରାର୍ଥୀ ମଇଦାନରେ ଅଛନ୍ତି। ବାବୁଲାଲ ମାରାଣ୍ଡିଙ୍କ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ମଧ୍ୟ ସମସ୍ତ 13ଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରଥମ ପର୍ଯ୍ୟାୟରେ 60 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆସନ୍ତା ଡିସେମ୍ବର 23 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ। ଆରଟିଓ ଯାଞ୍ଚ 3 ମାସ କୋହଳ ହୋଇଥିଲେ ବି କିଛି ନିୟମ ଉଲ୍ଲଂଘନ କଲେ ଭରିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି ଏବଂ ଡିସିପିଙ୍କୁ ଚିଠି ଲେଖି ଜଣାଇଛନ୍ତି ପରିବହନ କମିଶନର। ମୋଟ 10ଟି କ୍ଷେତ୍ରରେ ଲାଗୁ ହେବ ଫାଇନ୍। ଅତ୍ୟଧିକ ବେଗରେ ଗାଡ଼ି ଚଳାଇଲେ, ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ, ମଦ ପିଇ ଗାଡ଼ି ଚଳାଇଲେ, ରଙ୍ଗ ରୁଟ୍ରେ ଡ୍ରାଇଭ୍ କଲେ ଫାଇନ୍ ଲାଗିବ। ସେହିପରି ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ, ବିପଦପୂର୍ଣ୍ଣ ଡ୍ରାଇଭିଂ ଏବଂ ବାଇକ୍ରେ 3 ଜଣ ବସିଲେ ଦଣ୍ଡ ଗଣିବେ। ବିନା ହେଲମେଟ୍ରେ ବାଇକ୍ ଚଳାଇଲେ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇଲେ ଏବଂ ଓଭରଲୋଡିଂ କଲେ ଫାଇନ୍ ପଡ଼ିବ। ତେବେ ଏକା ସଙ୍ଗରେ 3ରୁ 4ଟି ଗାଡ଼ି ଚେକିଂ କରିବାକୁ ଚିଠିରେ ମନା କରାଯାଇଛି। ଟ୍ରାଫିକ୍ ଜାମ୍ ଦୃଷ୍ଟିରୁ ଅଧିକ ଗାଡ଼ି ଏକା ସହ ଚେକିଂ ନ କରିବାକୁ କୁହାଯାଇଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯେଭଳି ଭାବରେ 3 ମାସ କୋହଳ ହେଲା ନିୟମ, କିନ୍ତୁ କିଛି ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଏବଂ ଯେଭଳି ଭାବରେ ପରିବହନ କମିଶନର ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳ, ଏସ୍ପି ଏବଂ ଡିସିପିଙ୍କୁ, ସ୍ପଷ୍ଟ ଭାବେ କ'ଣ କହିଛନ୍ତି?
ଦେଖନ୍ତୁ, ପ୍ରଥମ ଫେଜରେ 3 ମାସର ମହଲତ ଦିଆଗଲା। ପ୍ରଥମ ଫେଜରେ ଯେହେତୁ ଲୋକଙ୍କ ଭିତରେ ସମସ୍ୟା ରହିଥିଲା, ଭିତ୍ତିଭୂମିର ଅଭାବ ଥିଲା, ତ ପୁଣି ଥରେ ସେକେଣ୍ଡ ଟାଇମରେ ତାଙ୍କୁ ଆଉ 3 ମାସ ମହଲତ ଦିଆଗଲା। ତ ପାଖାପାଖି 6 ମାସର ମହଲତ ଦେଲା ପରେ ଏବେ ଦେଖନ୍ତୁ, ଯୋଉମାନେ କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି ସେମାନଙ୍କୁ ବର୍ତ୍ତମାନ ରିଲାକ୍ସେସନ ମିଳିବ, ତାଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ ଯୋଉମାନେ ଆର ରିଲାକ୍ସେସନ ର ଫାଇଦା ଉଠାଉଛନ୍ତି, ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି, ଯୋଉମାନେ ସିଟ୍ ବେଲ୍ଟ ୟୁଜ କରୁନାହାନ୍ତି, ଯୋଉମାନେ ଗାଡି ଚଲେଇଲା ବେଳେ ମୋବାଇଲରେ କଥାବାର୍ତ୍ତା କରୁଛନ୍ତି କିମ୍ବା ମଦ ପିଇ ଗାଡି ଚଲାଉଛନ୍ତି, ତ ଏଭଳି ଲୋକଙ୍କୁ କୌଣସି ପରିସ୍ଥିତିରେ ଆଉ ଛଡାଯିବ ନାହିଁ। ସେମାନଙ୍କୁ ଯାହା ନୂଆ ନିୟମ ରହିଛି ସେଇ ଅନୁପାତରେ ତାଙ୍କୁ ସେଇ ଅନୁସାରେ ସେମାନଙ୍କୁ ଫାଇନ ଆଦାୟ କରାଯିବ। ଯେହେତୁ ଆପଣ ଦେଖିବେ 6 ମାସର ମହଲତ ମିଳିଲା, ପ୍ରଥମ ଫେଜରେ 3 ମାସ, ସେକେଣ୍ଡ ଫେଜରେ 3 ମାସ, ଆଉ ଏହାର ଗଲତ ଫାଇଦା ଉଠାଉଛନ୍ତି କିଛି ଲୋକ, ଯୋଉମାନେ କି ବିନା ସିଟ୍ ବେଲ୍ଟରେ ଗାଡି ଚଲାଉଛନ୍ତି, ଯୋଉମାନେ ବିନା ହେଲମେଟରେ କିମ୍ବା ଗାଡି ଡ୍ରାଇଭିଂ ବେଳେ ସେ ମୋବାଇଲରେ କଥାବାର୍ତ୍ତା କରୁଛନ୍ତି। ଏବଂ ବଡ କଥା ହେଲା ଯୋଉ ଓଭରଲୋଡିଂ କହିପାରିବା କିମ୍ବା ରଙ୍ଗ ସାଇଡରେ ଡ୍ରାଇଭିଂ କହିପାରିବା କିମ୍ବା ଟ୍ରାଫିକ ଯୋଉ ନିୟମ ରହିଛି, ଯୋଉ ରେଡ ଲାଇଟ ରହିଛି ତାକୁ ଉଲ୍ଲଂଘନ କରିବା, ଏଭଳି ଲୋକଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ଯୋଉ ନିୟମ ରହିଛି ସେଇ ଅନୁପାତରେ ବର୍ତ୍ତମାନ ତାଙ୍କୁ ଫାଇନ ଆଦାୟ କରାଯିବ। ଆଉ ଏନେଇ ବର୍ତ୍ତମାନ ସବୁ ଜିଲ୍ଲାପାଳ, ସବୁ ଏସପି ଏବଂ ଡିସିପି, କଟକ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଜଣାଇ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ ଆଜି ଡିସେମ୍ବର 1 ତାରିଖରୁ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ କଡ଼ାକଡ଼ି ଭାବେ ଟ୍ରାଫିକ ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ କୁହାଯିବ। ଯେହେତୁ ଯୋଉମାନଙ୍କ କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି, ଯୋଉମାନେ ଡିଏଲ୍ ଏପର୍ଯ୍ୟନ୍ତ କରିପାରିନାହାନ୍ତି କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ଏପର୍ଯ୍ୟନ୍ତ ନାହିଁ କିମ୍ବା ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାଙ୍କୁ ଛାଡି ଦିଆଯିବ। କିନ୍ତୁ ଯେଭଳି ଭାବେ ଯୋଉ କମିଶନ ଯୋଉ ଚିଠି କରିଛନ୍ତି ଟ୍ରାନ୍ସପୋର୍ଟ କମିଶନର, ଯୋଉମାନେ ଟ୍ରିପଲ ରାଇଡିଂ କିମ୍ବା ଆପଣଙ୍କର ହେଲମେଟ ୟୁଜ କରୁନାହାନ୍ତି ସେମାନଙ୍କ ଉପରେ ଡିସେମ୍ବର 1 ତାରିଖ ମଧ୍ୟ କଡ଼ାକଡ଼ି ଭାବେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯିବ। ଅନ୍ୟପଟେ 100ଟି ମେସିନ ଯୋଉମାନେ ଅନଲାଇନରେ ଯୋଉ ଟିକଟ କଟାଯିବ, ଅନଲାଇନରେ ଯୋଉ ଫାଇନ କଟାଯିବ, ସେଭଳି 100ଟି ମେସିନ ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରକୁ ଦିଆଯାଇଛି 60ଟି ମେସିନ ଏବଂ କଟକକୁ ଦିଆଯାଇଛି 40ଟି ମେସିନ ବର୍ତ୍ତମାନ ପ୍ରୋଭାଇଡ କରାଯାଇଛି କଟକ ଭୁବନେଶ୍ୱର କମିଶନରେଟ ପୋଲିସକୁ। ତେଣୁ ଡିସେମ୍ବର 1 ତାରିଖରୁ ଯୋଉମାନେ କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି ସେମାନେ କାଗଜପତ୍ର ପ୍ରସ୍ତୁତ କରିବେ, କିନ୍ତୁ ଯୋଉମାନେ ଜାଣି ଶୁଣି କିମ୍ବା ଗଲତ ଫାଇଦା ଉଠାଉଛନ୍ତି ଟ୍ରାଫିକ ନିୟମର ସେମାନଙ୍କୁ ଦଣ୍ଡ ଗଣିବାକୁ ପଡିବ।
ନିଶ୍ଚିତ ଭାବରେ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଟ୍ରାଫିକ୍ ସିଗ୍ନାଲ ମାନୁନାହାନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଦଣ୍ଡ ଗଣିବାକୁ ପଡ଼ିବ, ସେମାନେ ମୋଟା ଅଙ୍କର ଫାଇନ୍ ଦେବେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କମିଲା ମୋ ବସ୍ ଭଡ଼ା। କ୍ୟାପିଟାଲ ରିଜନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଆଗାମୀ 2 ମାସ ପାଇଁ ଏସି ବସ୍ ଭଡ଼ା କମ୍ କରିଛି। ପ୍ରଥମ 2 କିଲୋମିଟର ପାଇଁ ସର୍ବନିମ୍ନ ଭଡ଼ା 8 ଟଙ୍କା ପରିବର୍ତ୍ତେ 5 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସି ବସ୍ର ସର୍ବାଧିକ ଭଡ଼ା 100 ଟଙ୍କା ପରିବର୍ତ୍ତେ 70 ଟଙ୍କା କରାଯାଇଛି। ଡିସେମ୍ବର 1ରୁ 31 ଜାନୁଆରୀ ପର୍ଯ୍ୟନ୍ତ ଲାଗୁ ହେବ। ସେହିପରି ସୁବ୍ୟବସ୍ଥିତ ହେବ ସମସ୍ତ ବସ୍ ଭଡ଼ା। ଖୁଚୁରା ପଇସାର ଅଭାବ ନେଇ ଅନେକ ସମୟରେ ଯାତ୍ରୀଙ୍କୁ ନିର୍ଦ୍ଧାରିତ ବସ୍ ଭଡ଼ା ଦେବାକୁ ଅସୁବିଧା ହୋଇଥାଏ। ଏହାକୁ ଦୂର କରିବାକୁ ନୂଆ ଭଡ଼ା ସ୍ଥିର କରାଯାଇଛି। ଏଣିକି 5, 10, 15, 20 ଟଙ୍କା ହିସାବରେ ହେବ ନୂଆ ଭଡ଼ା। ନୂଆ ଦର ଦ୍ୱାରା 41% ଏସି ବସ୍ ଯାତ୍ରୀ ରିହାତି ପାଇବେ। 9% ଯାତ୍ରୀଙ୍କୁ 1ରୁ 2 ଟଙ୍କା ଅଧିକ ଦର ଦେବାକୁ ପଡ଼ିବ। 50% ଯାତ୍ରୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ସେହିପରି ମାସିକ ଭଡ଼ା ମଧ୍ୟ ହ୍ରାସ ପାଇଛି। ନନ୍ ଏସି ବସ୍ ପାସ୍ 600 ଟଙ୍କା ପରିବର୍ତ୍ତେ 550 ଟଙ୍କା ଏବଂ ଭୁବନେଶ୍ୱର ଏସି ବସ୍ ପାସ୍ ଭଡ଼ା 900 ଟଙ୍କାରୁ 700 ଟଙ୍କା କରାଯାଇଛି। ସେହିପରି ମ୍ୟାଜିକ୍ ପାସ୍ର ଭଡ଼ା ନନ୍ ଏସି ପାଇଁ 1200 ଟଙ୍କା ପରିବର୍ତ୍ତେ 1100 ଟଙ୍କା, ଏସି ବସ୍ ପାଇଁ 1800 ଟଙ୍କାରୁ 1500 ଟଙ୍କା କରାଯାଇଛି। ଖୁବ୍ଶୀଘ୍ର 50ଟି ନୂଆ ବସ୍ ଚଳାଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 15 ସୁଦ୍ଧା ଇଲେକ୍ଟ୍ରିକ୍ ବସ୍ ଟେଣ୍ଡର ପ୍ରକ୍ରିୟା ଶେଷ ହେବ। 2020ରେ 100ଟି ନୂଆ ବସ୍ ସହିତ 80ରୁ 90ଟି ପୁରୁଣା ବସ୍କୁ ମରାମତି କରି ଚଳାଇବାକୁ ଲକ୍ଷ୍ୟ ଥିବା ରୁଟ୍ ପକ୍ଷରୁ କୁହାଯାଇଛି।
ଡିସେମ୍ବର 1ରୁ ଜାନୁଆରୀ 31 ଯାଏଁ ଆମେ ଏସି ବସ୍ର ଫେୟାରରେ ଟିକେ ରିହାତି ଦେଇଛୁ ଏବଂ ବର୍ଷକର ଆମେ ଯାହା ଆନାଲିସିସ୍ କଲୁ, ଦୁଇ ତିନିଟା ଜାଗାରେ ଆମକୁ ଡିଫିକଲ୍ଟି ହେଉଥିଲା, ଚେଞ୍ଜ ରହୁଥିଲା ଆପଣଙ୍କର 2 ଟଙ୍କା 3 ଟଙ୍କା ଯାତ୍ରୀମାନେ ଦେଇ ଦେଉଥିଲେ ଏବଂ ବୋଧହୁଏ ଆମ ଗାଇଡ଼ ପାଖରେ ନଥିଲେ ସେଟା ରହିଯାଉଥିଲା କିମ୍ବା ଗାଇଡ଼ ସେଇଟା ଦେବା ମାନେ ଅବସରରେ କିଛି ଟାଇମ୍ ଆମର ନଷ୍ଟ ହେଉଥିଲା ଟିକେଟିଂ ବେଳେ। ତ ସେସବୁକୁ ଆମେ ରାସନାଲାଇଜ୍ କରିଛୁ, ଯାହା ଓଡ଼ିଆରେ ଆପଣ ସୁବ୍ୟବସ୍ଥୀକରଣ କହିପାରିବେ। ସେଇ ଫେୟାରକୁ ବି ଆମେ ରେସନାଲାଇଜ୍ କରି ବର୍ତ୍ତମାନ 5 and multiple of 5 ଆମେ କରିଛୁ। ମାନେ ବସ୍ ଫେୟାର ଆପଣଙ୍କର ବର୍ତ୍ତମାନ କେବଳ ରହିବ 5, 10, 15, 20।
ଶ୍ରୀମନ୍ଦିର ସୁରକ୍ଷା କରିଡରରୁ ଖାଲି ହୋଇଥିବା ଘରର ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଉଚ୍ଛେଦ। ଡିସେମ୍ବର 2 ପରଠାରୁ କୌଣସି ସେଲ୍ଡିଡ୍ ଉପରେ ଦିଆଯିବ ନାହିଁ 10% ଅତିରିକ୍ତ ବେନିଫିଟ୍। ଏନେଇ ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ବିସ୍ଥାପିତ ହେବାକୁ ଥିବା 20 ଲଜ୍ ମାଲିକଙ୍କୁ ବଗଲା ଧର୍ମଶାଳାରେ ଥଇଥାନ କରାଯିବ। ଏନେଇ ବଗଲାକୁ ପ୍ଲଟିଂ କରି ଆବଣ୍ଟନ କରାଯାଇଛି, ଯାହାକୁ ସାଧାରଣରେ ବିରୋଧ କରାଯାଇଛି।
ସୁପ୍ରିମକୋର୍ଟଙ୍କ ସୁପାରିଶକୁ ଅଣଦେଖା। 60,000 ଯାତ୍ରୀ ଓ ଭକ୍ତଙ୍କ ରହଣି ସୁବିଧା ପାଇଁ ଧର୍ମଶାଳାର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ଏହାକୁ ଅଣଦେଖା କରିଛି ଜିଲ୍ଲା ପ୍ରଶାସନ। ଦୈନିକ 1000 ଯାତ୍ରୀ ମାତ୍ର 40ରୁ 60 ଟଙ୍କାରେ ରାତ୍ରି ଯାପନ କରୁଥିବା ବଗଲା ଧର୍ମଶାଳାକୁ ଲଜ୍ ମାଲିକଙ୍କ ହାତକୁ ଟେକି ଦେଇଛି ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ମଧ୍ୟରେ ଆସୁଥିବା 20ଟି ଲଜ୍ର ମାଲିକଙ୍କୁ ପ୍ଲଟିଂ କରି ଏହି ଦାନ ଧର୍ମଶାଳାକୁ ବାଣ୍ଟି ଦିଆଯାଇଛି। ଏବେ ଗରିବଙ୍କ ଧର୍ମଶାଳା ଉପରେ ହେବ ଲଜ୍ ମାଲିକଙ୍କ ଅଧିକାର। 20ଟି ପ୍ଲଟକୁ ଏ, ବି ଓ ସି ତିନି ବର୍ଗରେ ବିଭକ୍ତ କରାଯାଇଛି। ତେବେ ବଗଲା ଧର୍ମଶାଳାରେ ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିବା ପରିବର୍ତ୍ତେ ଲଜ୍ ମାଲିକଙ୍କୁ ପ୍ଲଟ ବାଣ୍ଟିବା ନେଇ ହୋଇଛି ବିରୋଧ।
ଆଲୋଚନା ବିଷୟ ଥିଲା ଏସବୁ ସ୍ଥାନାନ୍ତର ହେବା ପାଇଁକା, ଆଉ ଆମକୁ ଜାଗା ଆଲଟମେଣ୍ଟ କଲେ ଆଉ ଆମର ଯାହା ଟଙ୍କା ଦେବା କଥା ଇଏ ଦେବା କଥା ସେ ବିଷୟ।
କେତେ ଟଙ୍କା ଆପଣ କ୍ଷତିପୂରଣ ବାବଦକୁ ପାଇଲେ?
ଆମକୁ 7,12,46,000 ଟଙ୍କା ଦିଆଯାଏ।
ଆପଣଙ୍କର କେତେ ଜାଗା ଯାଉଛି?
ଆମର ଜାଗା ହେଉଛି 7 8.8 ଡିସିମିଲ ଜାଗା।
ଆଲୋଚନା କରାଗଲା କ'ଣ, ଆମର ଯେଉଁ ଜାଗା ଯାଇଛି ତା ବଦଳରେ ସେମାନେ ଆମକୁ ବାଗଲା ଧର୍ମଶାଳା ଭିତରେ ଜାଗା ଦେବେ ବୋଲିକା କରିଥିଲେ। ଆଜି ସେ ନକ୍ସା ପ୍ରସ୍ତୁତ କରି ଆମ ଆଗରେ ଉପସ୍ଥାପନ କଲେ ଏବଂ ପ୍ରତ୍ୟେକ ଲୋକ ତାଙ୍କର ଚୁଜ୍ ମୁତାବକ ତା ଦେହରେ ଜାଗା ନେଲେ। ଆଉ
ପ୍ରାୟ 60 ବର୍ଷ ତଳେ କହ୍ନେୟାଲାଲ ନାମକ ଜଣେ ବ୍ୟକ୍ତି ବଗଲା ଧର୍ମଶାଳାରେ କୋଠା ନିର୍ମାଣ କରି ଜମି ଓ କୋଠାକୁ ଦାନ କରିଥିଲେ। ବର୍ଷ ବର୍ଷ ଧରି ଏହି ଧର୍ମଶାଳା ଗରିବ ଯାତ୍ରୀଙ୍କ ସାହାରା ଥିଲା। 40ରୁ 60 ଟଙ୍କା ଦେଇ ଯାତ୍ରୀ ରହୁଥିଲେ। ହେଲେ ଦାନରେ ମିଳିଥିବା ବଗଲା ଧର୍ମଶାଳାକୁ ଅନ୍ୟ ହାତକୁ ଟେକିଦେବା ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଇଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଆଗ ଜମି ହରାଉଥିବା ବିସ୍ଥାପିତଙ୍କ ଯନ୍ତ୍ରଣାକୁ ଅନୁଭବ କରି କାର୍ଯ୍ୟ କରାଯାଉଛି।
ପୁରୀ କି ଜଗନ୍ନାଥ ଦର୍ଶନ ପାଇଁ ଯେଉଁ ପ୍ରତ୍ୟେକ ଦିନ 60,000 ତୀର୍ଥଯାତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ଧର୍ମଶାଳା ତିଆରି କରିବା ପାଇଁ। କିନ୍ତୁ ଦୁଃଖର କଥା, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପରିବର୍ତ୍ତେ ପୁରୀ ବଡ଼ଦାଣ୍ଡରେ ଯେଉଁ ଏକମାତ୍ର ସରକାରୀ ଧର୍ମଶାଳା ଥିଲା, ବଗଲା ଧର୍ମଶାଳା, ଯାହାକୁ କହ୍ନେୟାଲାଲ ନାମକ ଜଣେ ବ୍ୟକ୍ତି ଦାନ କରିଥିଲେ, ତାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ପ୍ଲଟିଂ କରିଛି ଯେ ଲଜିଂ ମାଲିକଙ୍କୁ ତାକୁ ହସ୍ତାନ୍ତର ପାଇଁ। ଆମେ ଏହାକୁ ବିରୋଧ କରୁଛୁ, କାରଣ ଏଠି ଆପଣ ଦେଖିବେ ଯେଉଁ ତୀର୍ଥଯାତ୍ରୀ ଜଗନ୍ନାଥଙ୍କ ପାଇଁ ଆସୁଛନ୍ତି, ସେମାନେ କେବେ 1000 2000 ଟଙ୍କା ଦେଇ କୋଠରୀରେ ରହିପାରିବେ ନାହିଁ। ତେଣୁ ଗୋଟିଏ ଧର୍ମଶାଳା ଯେଉଁଠି ଲୋକ 40ରୁ 50 ଟଙ୍କା ଦେଇ ରହିପାରୁଥିଲେ।
ଏଇ ମନ୍ଦିର ଯେଉଁ ପ୍ରୋଜେକ୍ଟ କଲାବେଳେ ସିକ୍ୟୁରିଟି କରିଡୋରରେ ଯେଉଁ ଆଫେକ୍ଟେଡ଼ ହେବାକୁ ଯାଉଛନ୍ତି, ସେ ଆଫେକ୍ଟେଡ଼ ଲୋକର ପେନ୍, ସେ ଦର୍ଦ ଯେଉଁ ଆଫେକ୍ଟେଡ଼ ହେବେ ତାକୁ ହିଁ ଜଣାଅଛି। And if you are affected, then you will feel that pain. And ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଫର୍ଷ୍ଟ ଡେରୁ ଅପିଲ୍ କଲେ କି ତାଙ୍କର ପେନ୍ କମ୍ କରିବା ପାଇଁ, ମିନିମାଇଜ୍ କରିବା ପାଇଁ, whatever we are going which is less actually. So whether it is ବଡ଼ଦାଣ୍ଡରେ ତାଙ୍କୁ କମିଟମେଣ୍ଟ R&R ଯେଉଁ ଥିଲା, ସେଥିପାଇଁ ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କଲୁ ତାଙ୍କର ଲଜ୍ ସେଟଲମେଣ୍ଟ ପାଇଁ। Certainly they deserve first attention ତାଙ୍କର ପେନ୍ କମ୍ କରିବା ପାଇଁ, ଆଣ୍ଡ ଦେନ୍ ଯାତ୍ରୀ ଲୋକଙ୍କର ରହିବାର ବ୍ୟବସ୍ଥା ବି ଆମେ ପ୍ୟାରାଲାଲ ଗଭର୍ଣ୍ଣମେଣ୍ଟ ଚିନ୍ତା।
ବଗଲା ଧର୍ମଶାଳାରେ ଭିତର ସେବାୟତ ନିଯୋଗକୁ 2ଟି ପ୍ଲଟ୍ ମିଳୁଥିବା ବେଳେ ପ୍ରତିହାରୀ ନିଯୋଗକୁ ମିଳୁଛି ଗୋଟିଏ ପ୍ଲଟ୍।
ଏବେ ସୁଦ୍ଧା ସେଲ୍ did କରିଥିବା ମୋଟ 38 ଜଣ ବ୍ୟକ୍ତି 80 କୋଟି ଟଙ୍କା ପାଇଥିବା ବେଳେ ଡିସେମ୍ବର 2 ପୂର୍ବରୁ ସେଲ୍ did ସରିଯିବା ନେଇ ଆଶାବାଦୀ ଅଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ଆଗରୁ ଟ୍ରକ୍ ଟ୍ରକ୍ ଧାନ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଦୁଇଟି ଟ୍ରକ୍ରେ ଧାନ ଲୋଡ୍ ହୋଇଯାଉଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦୁଇଟି ଟ୍ରକ୍ ସମେତ ସେଥିରେ ଥିବା 547 କ୍ୱିଣ୍ଟାଲ ଧାନ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଯୋଗାଣ ବିଭାଗ ଉମରକୋଟରୁ ପେଦାପୁରମ ଯାଉଥିବା ଧାନ ଗାଡ଼ି ଉପରେ ଚଢ଼ାଉ କରିଥିଲା। ସରକାରୀ ଧାର୍ଯ୍ୟ ଦରଠାରୁ କମ୍ ଦାମରେ ଚାଷୀଙ୍କଠାରୁ ଧାନ କିଣି ବାହାର ରାଜ୍ୟକୁ ନେଇ ବିକ୍ରି କରାଯାଉଥିବା ଜଣାପଡ଼ିଛି। ସରକାରୀ ଦର 1850 ଟଙ୍କା ଥିବାବେଳେ 200ରୁ 300 ଟଙ୍କା କମ୍ରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ଦଲାଲ।
କାଗଜପତ୍ରରୁ ଆମେ ଜାଣିବାକୁ ପାଇଲୁ, ଏଇଟା ଜାମରଣ୍ଡା ଗ୍ରାମ, ଉମରକୋଟ ବ୍ଲକର UB 14 number ଗାଁରୁ ଆନ୍ଧ୍ରପ୍ରଦେଶର ପେଦାପୁରମ ଅଭିମୁଖେ ଯାଉଥିଲା। ସେ ବର୍ତ୍ତମାନ ଏଇ KMSରେ ଖରିଫ ଋତୁ ପାଇଁ ସରକାର ପ୍ରତି କୁଇଣ୍ଟାଲ ଧାନ 1815 କୁଇଣ୍ଟାଲ ପିଛା ଧାର୍ଯ୍ୟ କରୁଛନ୍ତି। ସିଏ 1615 ଟଙ୍କାରେ କିଣିକିରି ଆନ୍ଧ୍ର ପଠାଉଥିଲା, ଯେଉଁଟାକି ବିଲୋ MSP।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯଦି ଦେଖନ୍ତୁ, ଟୋକନ ବ୍ୟବସ୍ଥାକୁ ନେଇକି ଗୋଟେ ଆରମ୍ଭରୁ ଗୋଟେ ଗୋଳମାଳିଆ ସ୍ଥିତିରେ ବର୍ତ୍ତମାନ ଚାଷୀ କେତେବେଳେ ଧାନ ବିକିବେ, କ'ଣ କରିବେ, ଚାଷୀମାନେ ବୁଝିପାରୁନାହାନ୍ତି। ଏଭଳି ସ୍ଥିତିରେ ଧାନ କିଣାକୁ ନେଇକି ଚାଷୀଙ୍କର ଫାଇଦା ଉଠାଉଛନ୍ତି ଦଲାଲ ଏବଂ ଯେଭଳି ଭାବରେ ନବରଙ୍ଗପୁରରୁ ଚୋରା ଚାଲାଣ ବେଳେ ଦୁଇ ଟ୍ରକ୍ ଧାନ ଜବତ କରାଯାଇଛି, କ'ଣ ପ୍ରକୃତରେ ଖବର ଜାଣିବାକୁ ଚାହିଁବୁ ହୃଷିକେଶ?
ଅତ୍ୟନ୍ତ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଆସନ୍ତା 1 ତାରିଖ, ଡିସେମ୍ବର 1 ତାରିଖରୁ ମଣ୍ଡି ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ 1650 ଟଙ୍କାରେ କୁଇଣ୍ଟାଲ କିଣିକି କମ ଦାମରେ ଦଲାଲ ମାନେ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଗତକାଲି ଯୋଗାଣ ବିଭାଗ ରେଡ୍ କରିଥିଲା ଏବଂ ଚଢାଉ କରିକି ଦୁଇଟି ଟ୍ରକରୁ ପ୍ରାୟ 547 କେଜି କୁଇଣ୍ଟାଲ ଧାନ ଜବତ କରିଛି। ଏବଂ ଯାହା ବିଶେଷ ସୂତ୍ରରୁ ଜଣା ପଡିଛି ଯେ ଯୋଉ କମ ରେଟରେ ଦଲାଲ ମାନେ ଚାଷୀମାନଙ୍କଠୁ ପଇସା ଦେଇକିରି ନଉଛନ୍ତି। ଯୋଉ ସରକାରଙ୍କ ଧାର୍ଯ୍ୟ ଦର ଅଛି 1850, କିନ୍ତୁ ଯେହେତୁ ସରକାର ଏଇ ଯୋଉ ଜଟିଳ ପ୍ରକ୍ରିୟା ଟୋକେନ ବ୍ୟବସ୍ଥା ଭିତରେ ଚାଷୀମାନଙ୍କୁ ଭୁଆଁ ବୁଲେଇକି ଦଲାଲ ମାନେ 1650 ଟଙ୍କାରେ କିଣିକି ସେଇଆକୁ ନେଇକି ବାହାର ରାଜ୍ୟରେ ଅଧିକ ଦାମରେ ବିକ୍ରି କରୁଛନ୍ତି, ଯଦ୍ୱାରା ମାଲାମାଲ ହଉଛନ୍ତି ଦଲାଲ, କିନ୍ତୁ ଚାଷୀମାନେ ହତାଶ ଭାବ ସୃଷ୍ଟି ହଉଛି। ଏହାକୁ ଚାଷୀମାନେ ମଧ୍ୟ ବାଧ୍ୟ ହେଇକି ଏ ଯୋଉ ଜଟିଳ ପ୍ରକ୍ରିୟା ଅଛି ସରକାରଙ୍କ ଟୋକେନ ଦବା ନବାର, ଏ ଜଟିଳ ପ୍ରକ୍ରିୟା ଭିତରେ ଚାଷୀମାନେ କାହିଁ କେଜାଣି କୋଉଠି ଅତିଷ୍ଠ ହେଇ ପଡୁଛନ୍ତି। ସେଥିପାଇଁ ତାଙ୍କେ ସରଳ ପ୍ରକ୍ରିୟାରେ କମ ଦାମରେ ହେଲେ ବି ଦଲାଲକୁ ବିକ୍ରି କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ହୃଷିକେଶ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ଧାନ ବିକ୍ରି ନେଇ ଟୋକନ ବ୍ୟବସ୍ଥାକୁ ନେଇକି ଗୋଟେ ପଟେ ଚାଷୀ ଆନ୍ଦୋଳନ ତେଜୁଛି ଏବଂ ଆଉ କିଛି ଚାଷୀ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ଶାଗ ମାଛ ଦରରେ ଧାନ ବିକ୍ରି କରୁଛନ୍ତି। ତ ନିଶ୍ଚିତ ଭାବରେ ଦଲାଲମାନେ ଫାଇଦାରେ ରହୁଛନ୍ତି, ଚାଷୀମାନେ କ୍ଷତି ସହୁଛନ୍ତି। ଆଗାମୀ ଦିନରେ ଯେଭଳି ଭାବରେ ଏଇ ଯୋଉ ଚୋରା ଚାଲାଣକୁ ରୋକାଯାଇ ପାରିବ, ଯୋଗାଣ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ଯୋଗାଣ ବିଭାଗ ପକ୍ଷରୁ ପ୍ରାୟ ପ୍ରତିଦିନ ଏହାକୁ ନେଇକି ଯୋଉ ବାହାର ରାଜ୍ୟ ଛତିଶଗଡ଼ରେ 2500 ଟଙ୍କା MSP rate ଅଛି ଏବଂ ଆନ୍ଧ୍ରରେ ମଧ୍ୟ ଅଧିକ ରେଟ୍ ଅଛି। ତା ଯୋଗୁଁ ଏଠିର ଧାନକୁ ନେଇକି ଦଲାଲ ମାନେ ସେଠି ଅଧିକ ରେଟରେ ବିକ୍ରି କରିବାର ଯୋଉ ଚକ୍ରାନ୍ତ ଚାଲିଛି, ଏହାକୁ ନେଇକି ଅନବରତ ଭାବେ ଯୋଗାଣ ବିଭାଗ ମଧ୍ୟ ଯାଞ୍ଚ କରୁଛି ବିଭିନ୍ନ ତନଖି ଫାଟକରେ ଏବଂ ଚଢାଉ ମଧ୍ୟ କରୁଛି। ତେବେ ଗତକାଲି ଦୁଇଟି ଟ୍ରକ୍ ଯୋଉ ଜବତ ହେଇଥିଲା, ଦୁଇଟି ଟ୍ରକରୁ ଉମରକୋଟର ଜଣେ ଟ୍ରେଡର୍ସ ସେ ନେଇକି ବିକ୍ରି କରୁଥିବାର ଯାହା ସୂଚନା ମିଳିଛି ପ୍ରାଥମିକ ସୂଚନା ତଦନ୍ତରୁ। ପରବର୍ତ୍ତୀ ଅବସ୍ଥାରେ ଏହାର ଚେର କେତେ ଦୂର ଅଛି ଏବଂ କୋଉଠି କୋଉଠି ଯାଉଛି, ପରବର୍ତ୍ତୀ ଅବସ୍ଥାରେ ତଦନ୍ତରୁ ଜଣାପଡିବ।
ନିଶ୍ଚିତ ଭାବରେ ମଣ୍ଡିକୁ ନେଇ ଗୋଟେ ପଟେ ହଟଚମଟ ବେଳେ ନବରଙ୍ଗପୁର ଧାନ ଚୋରା ଚାଲାଣର ଚିତ୍ର ଆସିଛି ଏବଂ ମଣ୍ଡି ଖୋଲିବାରୁ ବିଳମ୍ବ ହେଉଥିବାରୁ ଦଲାଲମାନଙ୍କ ରାଜ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ତମାମ ସୂଚନା ପାଇଁ। ବଦଳିବ ବୈଷୟିକ ଶିକ୍ଷା ଢାଞ୍ଚା। ପାଠ୍ୟକ୍ରମରେ ଥିଓରି ଅପେକ୍ଷା ପ୍ରାକ୍ଟିକାଲ ଅଧିକ ରହିବ। ଶିଳ୍ପାନୁଷ୍ଠାନ ଆବଶ୍ୟକତାକୁ ଦେଖି ପାଠ୍ୟକ୍ରମ ଖସଡ଼ା ତିଆରି କରାଯିବ। ଚାକିରି ପାଇଁ ନୁହେଁ, ଆବଶ୍ୟକୀୟ ପଦବୀକୁ ନେଇ ବିଷୟବସ୍ତୁ ବଦଳିବ ବୋଲି କହିଛନ୍ତି AICTE ଅଧ୍ୟକ୍ଷ ଡି ସହସ୍ରବୁଦ୍ଧେ। ଫାଙ୍କା ଥିବା ସିଟ୍ ଗୁଡ଼ିକରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଦକ୍ଷତା ବିକାଶ ସ୍କିଲ୍ ବେସ୍ଡ କୋର୍ସ।
ଇଞ୍ଜିନିୟରିଂ ଶିକ୍ଷାର ଢାଞ୍ଚା ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଛି All India Council for Technical Education।
ଛାତ୍ରଛାତ୍ରୀଙ୍କ ଇଣ୍ଟର୍ଣ୍ଣସିପ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏଥିସହ ଅଷ୍ଟମ ଅର୍ଥାତ୍ ଶେଷ ସେମିଷ୍ଟରରେ ସମ୍ପୂର୍ଣ୍ଣ ଭାବେ କୌଣସି ଶିଳ୍ପାନୁଷ୍ଠାନରେ ଇଣ୍ଟର୍ଣ୍ଣସିପ୍ କରିବେ ଛାତ୍ରଛାତ୍ରୀ। ଇଣ୍ଡଷ୍ଟ୍ରିଜ୍ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରିବର୍ତ୍ତନ ହେବ ପାଠ୍ୟକ୍ରମ, ଯେଉଁଥିରେ ଚାକିରି ଭିତ୍ତିକ ବିଷୟବସ୍ତୁ ରହିବ। କ୍ଲାଉଡ୍ କମ୍ପ୍ୟୁଟିଂ ଓ ଆଇଓଟି ଭଳି ନୂଆ ବିଷୟବସ୍ତୁ ଉପରେ ରହିବ ଫୋକସ୍। ସେହିଭଳି ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବା ପୂର୍ବରୁ ଶିକ୍ଷକଙ୍କ ତାଲିମ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଶିକ୍ଷକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବ।
ବିଭିନ୍ନ ଜାଗାରେ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମର ସେଣ୍ଟର ସବୁ କରାଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ it is a very welcome step. Number 2, ସେ ଚାହିଁଲେ ଯେ ବର୍ତ୍ତମାନ ଯେଉଁ ସିଲାବସ୍ ଅଛି, ସିଲାବସ୍ଟା ଯେଉଁ ଓଭରବର୍ଡନ୍ ହେଇଯାଉଛି, ଆଗରୁ 200 କ୍ରେଡ଼ିଟ୍ ଥିଲା, ତାକୁ ସେ କମେଇକି 160 କ୍ରେଡ଼ିଟ୍ କରିଛନ୍ତି, ଯେଉଁଟାକି ଭଲ। ସେଇଟା କରିବା ଫଳରେ ପିଲାମାନେ ଫ୍ରି ଟାଇମ୍ ପାଇବେ ଫର୍ ଷ୍ଟାର୍ଟଅପ୍ ଆଣ୍ଡ ଅଦର, ତାଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆଜ ଅଛି ସେଗୁଡ଼ା ଚିନ୍ତା କରିବା ପାଇଁ।
ସାରା ଦେଶରେ 3200 ଇଞ୍ଜିନିୟରିଂ କଲେଜ ରହିଥିବା ବେଳେ 14 ଲକ୍ଷ ସିଟ୍ ରହିଛି। ଗତ କିଛି ବର୍ଷ ହେବ ସେଥିରୁ ଅଧା ସିଟ୍ ପୂରଣ ହେଉଥିବା ବେଳେ ଆହୁରି ଅଧା ସିଟ୍ ଫାଙ୍କା ପଡୁଛି। ତେବେ ବଳକା ସିଟ୍ରେ ଖୁବ୍ ଶୀଘ୍ର ସ୍କିଲ୍ଡ ବେସ୍ଡ ପାଠ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି ଏଆଇସିଟିଇ ଅଧ୍ୟକ୍ଷ।
ज़्यादा स्टूडेंट आने के लिए क्लास 11-12 का सिस्टम ज़्यादा स्ट्रेंथन करके अच्छा स्टूडेंट को अंदर लाना है। लेकिन इतना लोग इंजीनियर बनेगा तो उनको जॉब है क्या, ये भी एक क्वेश्चन आएगा। तो इसलिए दोनों के मध्यम घाट देखते हुए जितना सीट चल रहा है उतना चलने दो, बाकी कैपेसिटी जो है उसको स्किल डेवलपमेंट के लिए इस्तेमाल कर सकते हैं।
ଚଳିତ ବର୍ଷ ସାରା ଦେଶରେ 50% ଇଞ୍ଜିନିୟରିଂ ସିଟ୍ ଫାଙ୍କା ପଡ଼ିଥିବା ବେଳେ ଓଡ଼ିଶାରେ 28ରୁ 38 ହଜାର ସିଟ୍ ଫାଙ୍କା ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ତପସ୍ୱିନୀ ହଲ୍ରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍ତି। 9 ଜଣ ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ 6 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ବାବା ସାହେବ ଆମ୍ବେଦକର ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ ଉପାଧ୍ୟାୟ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀକାନ୍ତ ମହାପାତ୍ର, ଭାରତୀୟ ଜନସଞ୍ଚାର ସଂସ୍ଥାନର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଡୋନାଲ୍ଡ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ।
मैंने अभी वाइस चांसलर से एक रिक्वेस्ट किया कि भारत की 6 क्लासिकल लैंग्वेजेस हैं, ऐसी वर्ल्ड में भी कुछ लैंग्वेजेस ऐसी हैं जो हमें सीखनी चाहिए। जैसे इंग्लिश का तो अभ्यास चलता है, फ्रेंच मोस्ट स्पोकन लैंग्वेज है, कोरिया में जाएं तो कुछ समझ में ही नहीं आता, उनकी अपनी लैंग्वेज है। तो मैंने उनको कहा जो 6 क्लासिकल लैंग्वेजेस हैं, क्या किसी एक लैंग्वेज को प्रमोट कर सकते हैं आप?
ଆମ ଷ୍ଟେଟ୍ରେ 75% ଲୋକ ଗରିବ, ଯେଉଁମାନେ ଗାଁ ଗହଳିରେ ରହନ୍ତି ଏବଂ ସେମାନେ ସହରକୁ ଆସି ପଇସା ଖର୍ଚ୍ଚ କରି ହଷ୍ଟେଲରେ ରହି ପିଲାମାନେ ପାଠ ପଢ଼ିବା ହୁଏତ ସେମାନଙ୍କ ପାଇଁ, ବହୁତ ଲୋକଙ୍କ ପାଇଁ ସମ୍ଭବ ନୁହେଁ। ସୋ ଓପନ୍ ୟୁନିଭର୍ସିଟିର ଉଦ୍ଦେଶ୍ୟ ହେଲା ସେମାନଙ୍କ ଘର ପାଖକୁ ଗୁଣାତ୍ମକ ଶିକ୍ଷା ନେବ।
ଓପନ୍ ୟୁନିଭର୍ସିଟି ଗୋଟେ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଭାଇଡ଼ କରୁଛି, ଯେଉଁଟାକି ମାନେ ଆମ ପାଇଁ ଗୋଟେ ଫ୍ଲେକ୍ସିବଲ୍ ଟାଇମ୍ ରହୁଛି। ଆମେ ଟାଇମ୍ ବାଉଣ୍ଡେଡ଼ ନୁହଁ କି ମାନେ ଆମେ ଏଇ ଟାଇମ୍ରେ ହିଁ କ୍ଲାସ୍ କରିପାରିବା। ମାନେ ସବୁ ଏଜ୍ ଗ୍ରୁପ୍ର ସବୁ ଟାଇମ୍ରେ ଆପଣ ଜବ୍ ହୋଲ୍ଡର ହେଇଥାନ୍ତୁ କି ଯେମିତି ହେଇଥାନ୍ତୁ, ଆପଣ କୋର୍ସ କରିପାରିବେ ଆଉ ନଲେଜ୍ ଗେନ୍ କରିପାରିବେ।
ହଁ, ଏଇଟା କଲା ପରେ କେଉଁଥିରେ ଭଲ ଅପରଚୁନିଟି ମିଳିବ ବୋଲି ଇଚ୍ଛା ଅଛି। ଆଉ ଭଲ ଏଜୁକେସନ୍ ଦିଆହେଉଛି ଏଠି, ଫର୍ଦର ଇମ୍ପ୍ରୁଭମେଣ୍ଟ ହେବା କଥା, କିନ୍ତୁ ଭଲ ଦିଆହେଉଛି।
ସ୍ପନ୍ଦନ ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ଷ୍ଟାର ଓଲିଉଡ୍ ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର 26 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିରେ ବହୁ ସିନେ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। ସୁନ୍ଦରଗଡ଼ର ସଲମାନ ଖାନ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ସମ୍ମାନିତ କରାଯାଇଥିବା ବେଳେ ବେଷ୍ଟ ଆକ୍ଟର ଭାବରେ ଅଭିନେତା ବାବୁଶାନଙ୍କୁ ସମ୍ମାନିତ କରାଯାଇଛି। ଓଡ଼ିଆ ସିନେମା ପ୍ରେମ କୁମାର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ତାପସ ସାଗରିଆ ଏବଂ ଅକ୍ଷୟ ପରିଜାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ସିନେ କଳାକାରଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସିନେ କଳାକାରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ଅନୁଷ୍ଠିତ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧନୁଯାତ୍ରା ମହୋତ୍ସବର ପ୍ରଚାର ଏବଂ ପ୍ରସାର କମିଟିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର 1 ତାରିଖ ସନ୍ଧ୍ୟାରେ ସଞ୍ଚାର ମଣ୍ଡଳୀରେ ସ୍ଥାପନ କରାଯିବ ଶୁଭସ୍ତମ୍ଭ। ଏଥିସହିତ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ସହିତ 12ଟି ବ୍ଲକରେ ଧନୁଯାତ୍ରା ପ୍ରଚାର ପାଇଁ ପ୍ରଦର୍ଶିତ ହେବ ଆକର୍ଷଣୀୟ ସୂଚନାଧର୍ମୀ ପୋଷ୍ଟର ଓ ବ୍ୟାନର।
ସେହିପରି ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା କରିବ ସହର ପରିକ୍ରମା। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲା ସହିତ ପଶ୍ଚିମାଞ୍ଚଳର 1500 କଳାକାର ଅଂଶଗ୍ରହଣ କରିବେ। ଧନୁଯାତ୍ରା ମହୋତ୍ସବର ଐତିହ୍ୟ ପରମ୍ପରାକୁ ନେଇ ଏକ ସ୍ୱତନ୍ତ୍ର ଧନୁଯାତ୍ରା ରଥ ଗାଁଠୁ ସହର ପରିକ୍ରମା ମାଧ୍ୟମରେ କରାଯିବ ଜନସଚେତନତା।
ଆମର ବିଭିନ୍ନ ବ୍ଲକରେ ହୋର୍ଡିଂ ଲାଗିବ ଏବଂ ବରଗଡ଼ ଜିଲ୍ଲାର ଯେତେ ସାଂସ୍କୃତିକ ପୀଠ ଅଛି, ଐତିହ୍ୟସ୍ଥଳୀ ଅଛି, ସେସବୁ ଜାଗାରେ ମଧ୍ୟ ହୋର୍ଡିଂ ଲାଗିବାର ବ୍ୟବସ୍ଥା କରାଯିବ। ଏବଂ ଗୋଟେ ପବ୍ଲିସିଟି, ଯେଉଁ ମାଇକ୍ ପବ୍ଲିସିଟି ହୁଏ ଆମର 11 ଦିନ ଧରିକି ଯାତ୍ରା ସମୟରେ, ଗୋଟେ ଧନୁଯାତ୍ରା ରଥ ବାହାରିବ ଏବଂ ମାଇକ୍ ପ୍ରଚାର ତା ସହିତ ରହିବ ଡେଲି କାର୍ଯ୍ୟସୂଚୀ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।